ନମସ୍କାର, ଏରୋ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ପାନୀୟ ଜଳ ସମସ୍ୟାକୁ ନେଇ ମହିଳାଙ୍କ ରାସ୍ତା ଅବରୋଧ। ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପରେ ଖୋଲିଲା ରାସ୍ତା। ଅଙ୍ଗନବାଡି କେନ୍ଦ୍ରରେ ଅଘଟଣ, ମହୁମାଛି ଆକ୍ରମଣରେ 8 ଜଣ ଶିଶୁ ଗୁରୁତର। ବୌଦ୍ଧ ଏନ୍ଏସି ଭାଇସଚେୟାରମେନ ଭାବେ ସୁଭାସିନି ସେଠୀ ନିର୍ଦ୍ୱନ୍ଦରେ ନିର୍ବାଚିତ ହେଲେ। ପୋଲିସ ନାମରେ କଳଙ୍କ, ସାମ୍ବାଦିକଙ୍କୁ ଧକ୍କା ମାରି ଗୋଡରେ ବେଡି ପକାଇ ରଖିଲେ, ରାଜ୍ୟସାରା ପ୍ରତିବାଦ। କଣ୍ଟାମାଳଠାରେ କର୍ମ ନିଯୁକ୍ତି ମେଳା, ସୁଯୋଗ ପାଇଲେ 417 ଜଣ ବେକାର ଯୁବକଯୁବତୀ। ବୌଦ୍ଧ ଜିଲ୍ଲାସ୍ତରୀୟ ବିଜ୍ଞାନ ପ୍ରଦର୍ଶନୀ ଉଦ୍ଘାଟିତ, 35ଟି ପ୍ରକଳ୍ପ ପ୍ରଦର୍ଶିତ। ଏବେ ସମ୍ପୂର୍ଣ୍ଣ ଖବର। ପାନୀୟ ଜଳ ସମସ୍ୟାକୁ ନେଇ ମହିଳାଙ୍କ ରାସ୍ତା ଅବରୋଧ। ଘଟଣା ଘଟିଛି ବୌଦ୍ଧ ଜିଲ୍ଲା କଣ୍ଟାମାଳ ସହରରେ। କଣ୍ଟାମାଳ ବ୍ଲକ ସଦର ମହକୁମାରେ ଦୀର୍ଘ ଦିନରୁ ପାନୀୟ ଜଳ ସମସ୍ୟା ଲାଗି ରହିଛି। ଏନେଇ ବହୁବାର ଅଭିଯୋଗ ସହ ଗତ 15 ଦିନ ତଳେ ଜିଲ୍ଲାପାଳ ଏବଂ ଜଳ ପରିମଳ ବିଭାଗକୁ ଲିଖିତ ଆକାରରେ ଜଣାଇଥିଲେ। କିନ୍ତୁ ଫଳ କିଛି ନ ହେବାରୁ ଶେଷରେ ଆଜି ଶତାଧିକ ମହିଳା ଗରା ଓ ବାଲ୍ଟି ରଖି 41 ନମ୍ବର ରାଜ୍ୟ ରାଜପଥ ହାଟପଦା ଛକରେ ରାସ୍ତା ଅବରୋଧ କରିଥିଲେ। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଅନେକ ଗାଡ଼ି ମଟର ଅଟକି ରହିଥିଲା। କଣ୍ଟାମାଳ ଗସ୍ତରେ ଥିବା ବୌଦ୍ଧ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ରଙ୍କୁ ଆନ୍ଦୋଳନକାରୀ ମହିଳାମାନେ ଅଟକାଇ ପାନୀୟ ଜଳ ସମସ୍ୟା ସମାଧାନ ପାଇଁ ଦାବି କରିଥିଲେ। ଜିଲ୍ଲାପାଳ ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିବା ପରେ ତୁରନ୍ତ ପଦକ୍ଷେପ ନେବା ପାଇଁ କଣ୍ଟାମାଳ ପୋଲିସ ଓ ସ୍ଥାନୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ମହିଳାମାନେ ରାସ୍ତାରୋକ ଆନ୍ଦୋଳନରୁ ହଟିଥିଲେ। Arrow news bureau report.
ଜିଲ୍ଲା ପ୍ରଶାସନ ହାୟ ହାୟ! କଣ୍ଟାମାଳକୁ ଜଳ ଯୋଗାଣ ଆମର ଦାବି। କଣ୍ଟାମାଳକୁ ଜଳ ଯୋଗାଣ ଆମର ଦାବି। କଣ୍ଟାମାଳକୁ ଜଳ ଯୋଗାଣ ଆମର ଦାବି। ପ୍ରଶାସନ ହାୟ ହାୟ! ଜିଲ୍ଲା ପ୍ରଶାସନ ହାୟ ହାୟ!
ଅଙ୍ଗନବାଡି କେନ୍ଦ୍ରରେ ଘଟିଛି ଅଘଟଣ। ମହୁମାଛି ଆକ୍ରମଣରେ 8 ଜଣ ଶିଶୁ, ଅଙ୍ଗନବାଡି କର୍ମୀ, ସହାୟିକାଙ୍କ ସମେତ 10 ଜଣ ଗୁରୁତର ଆହତ ହୋଇଛନ୍ତି। ଘଟଣା ଘଟିଛି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକର ଦପଲା ଗ୍ରାମ ପଞ୍ଚାୟତର ବଉଲସିଂହା ଅଙ୍ଗନବାଡି କେନ୍ଦ୍ରରେ। ଆଜି ସକାଳ 9ଟା ସମୟରେ ଘଟିଛି ଏହି ଅଘଟଣ। ଅଙ୍ଗନବାଡି କେନ୍ଦ୍ର ପରିସରରେ ଥିବା ଏକ ଗଛ ଉପରେ ବସା କରିଥିବା ମହୁମାଛି କୌଣସି କାରଣରୁ ବାହାରି ଏହି ଆକ୍ରମଣ କରିଛନ୍ତି। ମହୁମାଛିଙ୍କ ଆକ୍ରମଣରେ କେନ୍ଦ୍ରର 8 ଜଣ ଶିଶୁ, ଅଙ୍ଗନବାଡି କର୍ମୀ ଏବଂ ସହାୟିକା ଗୁରୁତର ଆହତ ହୋଇଛନ୍ତି। ସମସ୍ତ ଗୁରୁତରମାନଙ୍କୁ ସୋନପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ଧୂଆଁ କିମ୍ବା କେହି ପଥର ମାରିଦେଇଥିବାରୁ ମହୁମାଛି ଆକ୍ରମଣ କରିଥିବା ନେଇ ଗ୍ରାମବାସୀ କହିବା ସହ ଆଜି ବିଦ୍ୟାଳୟରେ 15ରୁ ଅଧିକ ଶିଶୁ ଥିବା କହିଛନ୍ତି। Arrow news bureau report.
ଆଜି ରାଜ୍ୟ ସାରା ପୌର ପରିଷଦ ଉପାଧ୍ୟକ୍ଷ ପଦ ପାଇଁ ନିର୍ବାଚନ ଅନୁଷ୍ଠିତ ହୋଇଅଛି। ସେହି କ୍ରମରେ ବୌଦ୍ଧ ଜିଲ୍ଲାର ଏକମାତ୍ର ଏନ୍ଏସିର ଭାଇସ୍ ଚେୟାରମ୍ୟାନ୍ ପଦ ପାଇଁ ନିର୍ବାଚନ ଅନୁଷ୍ଠିତ ହୋଇଛି। ବୌଦ୍ଧ ଏନ୍ଏସି ଭାଇସ୍ ଚେୟାରମ୍ୟାନ୍ ଭାବେ 11 ନମ୍ବର ୱାର୍ଡର ୱାର୍ଡ ମେମ୍ବର ସୁଭାସିନି ସେଠୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଚଳିତ ନିର୍ବାଚନରେ 17ଟି ୱାର୍ଡ ମେମ୍ବର ଆସନ ମଧ୍ୟରୁ ବିଜେଡି ଦଳ 15ଟି ଆସନ ହାସଲ କରିପାରିଛି। ବିଜେଡିର ବିଚାରପତି ପରମ୍ପରା ପ୍ରକାରେ ହାଇକମାଣ୍ଡ ଶେଷ ନିଷ୍ପତ୍ତି ଭାବେ 11 ନମ୍ବର ୱାର୍ଡର ସୁଭାସିନି ସେଠୀଙ୍କ ନାମ ବିଜେଡିର ଦଳୀୟ ପ୍ରାର୍ଥୀ ଭାବେ ଘୋଷଣା କରାଯାଇଥିଲା। ଯେହେତୁ ବିଜେଡିର 15 ଜଣ ସଦସ୍ୟ ରହିଛନ୍ତି, ତେଣୁ ସୁଭାସିନି ସେଠୀଙ୍କ ବିଜୟ ହେବା ଏକ ପ୍ରକାର ସୁନିଶ୍ଚିତ ହୋଇଯାଇଥିଲା। ଉପାଧ୍ୟକ୍ଷ ପଦ ପାଇଁ ଏକମାତ୍ର ପ୍ରାର୍ଥୀ ଭାବେ ବିଜେଡିର ସୁଭାସିନି ସେଠୀ ନିଜ ନାମାଙ୍କନ ପତ୍ର ଦାଖଲ କରିଥିଲେ। ନାମାଙ୍କନ ପତ୍ର ଦାଖଲ ସମୟରେ ବିଧାୟକ ପ୍ରଦୀପ କୁମାର ଅମାତ, ଚେୟାରମ୍ୟାନ ମୃତ୍ୟୁଞ୍ଜୟ ମିଶ୍ରଙ୍କ ସମେତ ଅନ୍ୟ ଦଳୀୟ ନେତୃବୃନ୍ଦ ଉପସ୍ଥିତ ରହିଥିଲେ। Arrow news bureau report. ପୋଲିସର କଳାକାରନାମାର ଖୁଲାସା କରିବା ପରେ ପ୍ରତିହିଂସାର ନିଆଁରେ ଘାଣ୍ଟି ହେଉଥିବା ଜଣେ ପୋଲିସ ଅଧିକାରୀଙ୍କ ଘୃଣ୍ୟ କାର୍ଯ୍ୟ ରାଜ୍ୟ ପୋଲିସ ପାଇଁ କଳଙ୍କ ସୃଷ୍ଟି କରିଛି। ନୀଳଗିରି ଆଇଆଇସି ଦ୍ରୌପଦୀ ଦାସ ବିନା କାରଣରେ ସାମ୍ବାଦିକଙ୍କୁ ଧକ୍କା ମାରିଲେ, ଗୋଡ଼ରେ ବେଡ଼ି ପକାଇଲେ। ଯେମିତି ଏକ ବଡ଼ ଅପରାଧ କରିଛନ୍ତି ସାମ୍ବାଦିକ ଜଣକ। ଏଭଳି ଏକ ଘଟଣା ବାଲେଶ୍ୱର ଜିଲ୍ଲାରୁ ସାମ୍ନାକୁ ଆସିଛି। ବାଲେଶ୍ୱର ହସ୍ପିଟାଲରେ କନକ ନ୍ୟୁଜ୍ ଓ ସମ୍ବାଦର ସାମ୍ବାଦିକ ଲୋକନାଥ ଦଳାଇଙ୍କ ଗୋଡ଼ରେ ବେଡ଼ି ପକାଇ ଚିକିତ୍ସା କରାଯାଉଥିବାର ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି, ଯାହା ସାଧାରଣ ଲୋକ ଉପରେ ପୋଲିସର ଘୃଣ୍ୟ କାର୍ଯ୍ୟକୁ ଦର୍ଶାଉଛି। ଏହି ଘଟଣାକୁ ନେଇ ରାଜ୍ୟ ସାରା ଚହଳ ସୃଷ୍ଟି କରିଛି। ଅନ୍ୟପକ୍ଷରେ ରାଜ୍ୟସାରା ବୁଦ୍ଧିଜୀବୀ ଓ ସାମ୍ବାଦିକ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ନୀଳଗିରି ଆଇଆଇସି ଦ୍ରୌପଦୀ ଦାସଙ୍କୁ ତୁରନ୍ତ ନିଲମ୍ବନ କରାଯିବା ସହିତ ଗିରଫ କରାଯିବାକୁ ଦାବି ହେଉଛି। Arrow news bureau report.
News ବିଭିନ୍ନ ସମୟରେ ନୀଳଗିରି ଥାନାର ଦୁର୍ନୀତି ମୁଁ ଲୋକଲୋଚନକୁ ଆଣିଥିଲି। ବିଶେଷ କରି ଯେଉଁ ଗଣ୍ଡଗୋଳ ହେଇଥିଲା ସେ ସ୍ୱର ପ୍ରତିନିଧିକୁ ଯେଉଁ ଥାନାରେ ଧାରଣା ଦେଇଥିଲୁ, ଗୋଟେ ଆକସ୍ମିକ ଭାବେ, ମୁଁ କିଛି ଜାଣେ ନାହିଁ, କିନ୍ତୁ ଗୋଟେ ହୋମଗାର୍ଡ଼ଟାକୁ ମାଡ଼ ମାରିଛି ବୋଲି କରିକି ମୋତେ ଥାନାକୁ ଆଇଆଇସି ଡାକିଲେ କାଲି 2:30 ବେଳେ। ଡାକି ମୋବାଇଲ ଛଡ଼େଇ ନେଇକି ମାଡ଼ ମାରିକି ଭିତରେ ବସେଇକି କହିଲେ ଗିରଫ କଲେ। ତାପରେ ମୋ ବିପି ବଢ଼ିଗଲା, ମୋ ବ୍ଲଡ଼ ପ୍ରେସର ବଢ଼ିଲା ପରେ ମୁଁ ମେଡ଼ିକାଲ ଆଡ଼ମିସନ୍ ହେଇଛି। ତାପରେ ମୋତେ ନୀଳଗିରିରୁ ବାଲେଶ୍ୱର ରେଫର ହେଇଛି। ଏ ଅବସ୍ଥା।
ଏ ଯେଉଁ ବାଲି ପଥର କଥା କୁହାହେଉଛି, ସେଗୁଡ଼ା?
ବାଲି ସେଠି ଚାଲିଛି, ପଥର ଚାଲିଛି, ଇଟା ଭାଟି 100ରୁ ଉର୍ଦ୍ଧ୍ୱ ଚାଲିଛି। ବିଭିନ୍ନ ସମୟରେ ବିଭିନ୍ନ ଆମର ୱେବ୍ ଚ୍ୟାନେଲ୍ କନକ ସମ୍ବାଦରେ ମଧ୍ୟ ମୁଁ ଏହାକୁ ଲୋକଲୋଚନକୁ ଆଣିଥିଲି, ଯେଉଁଥିପାଇଁ ଆଇଆଇସିଙ୍କର ରାଗ ରହିଛି ବୋଲି ମୁଁ ଅନୁମାନ କରୁଛି।
ଠିକ୍ ଅଛି, ଠିକ୍ ଅଛି।
ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ଓ ଜିଲ୍ଲା ପ୍ରଶାସନ ବୌଦ୍ଧର ମିଳିତ ସହଯୋଗରେ କଣ୍ଟାମାଳ ପଞ୍ଚାୟତ ମହାବିଦ୍ୟାଳୟ ପରିସରରେ ଏକ କର୍ମ ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଛି। ଅନୁଷ୍ଠିତ ସଭାରେ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ସରକାରଙ୍କ ରୋଜଗାର ଯୋଜନା ଦକ୍ଷତା ହିଁ କ୍ଷମତା ଆଜି ବେକାର ଯୁବକ ଯୁବତୀମାନଙ୍କ ପାଇଁ ଏକ ସୁଯୋଗ ସୃଷ୍ଟି କରିଛି ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା କର୍ମ ନିୟୋଜନ ଅଧିକାରୀ ସୁଶାନ୍ତ କୁମାର ନାୟକ, କଣ୍ଟାମାଲ ସିଡିପିଓ ଶ୍ରୀମତୀ ଜ୍ୟୋତ୍ସ୍ନାରାଣୀ ପାଢ଼ୀ, ରାଜୀବ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଅଧ୍ୟାପକ ପୌଲସ୍ତି ପ୍ରଧାନ ସଭାକୁ ସଂଯୋଜନା କରିଥିବା ବେଳେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରୀତାକାନ୍ତି ବଳିୟାର ସିଂ ଧନ୍ୟବାଦ ଅର୍ପଣ କରିଥିଲେ। ଆୟୋଜିତ ନିଯୁକ୍ତି ମେଳାରେ ରାଜ୍ୟ ଓ ରାଜ୍ୟ ବାହାରର 16 ଗୋଟି ନିଯୁକ୍ତି ପ୍ରଦାନକାରୀ ସଂସ୍ଥା ଓ 15ଟି ତାଲିମ ପ୍ରଦାନକାରୀ ସଂସ୍ଥା ଯୋଗ ଦେଇଥିଲେ।
ମେଳାରେ 417 ଜଣ ଯୁବକ ଯୁବତୀ ବିଭିନ୍ନ ଟ୍ରେଡ୍ରେ ତାଲିମ ଓ ନିଯୁକ୍ତି ପାଇଁ ମନୋନୀତ ହୋଇଛନ୍ତି। ଏରୋ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ବୌଦ୍ଧ ଜିଲ୍ଲାସ୍ତରୀୟ ବିଜ୍ଞାନ ପ୍ରଦର୍ଶନୀ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ବୌଦ୍ଧ ପରିସରରେ ଉଦ୍ଘାଟିତ ହୋଇଛି। ପ୍ରଦର୍ଶନୀକୁ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର ଉଦ୍ଘାଟନ କରି ନୂତନ ନୂତନ ବୈଜ୍ଞାନିକ ତଥ୍ୟ ଅନ୍ୱେଷଣରେ ମନୋନିବେଶ କରିବାକୁ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ। ଜିଲ୍ଲା ଶିକ୍ଷା ଅଧିକାରୀ ଡକ୍ଟର ଉଦୟନାଥ ମାଝୀ ଆୟୋଜିତ ସଭାରେ ଅଧ୍ୟକ୍ଷତା କରିଥିବା ବେଳେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଘନଶ୍ୟାମ ମେହେର, ବୌଦ୍ଧ ଗୋଷ୍ଠୀ ଶିକ୍ଷା ଅଧିକାରୀ ଧ୍ରୁବଚରଣ ଘିବଲା ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗଦାନ କରିଥିଲେ। ଜିଲ୍ଲାର ତିନୋଟି ବ୍ଲକସ୍ତରୀୟ ବିଜ୍ଞାନ ପ୍ରଦର୍ଶନୀରୁ ମନୋନୀତ ହୋଇଥିବା 35ଟି ପ୍ରକଳ୍ପ ଉକ୍ତ ଜିଲ୍ଲାସ୍ତରୀୟ ପ୍ରଦର୍ଶନୀରେ ଅଂଶଗ୍ରହଣ କରିଥିବା ବେଳେ କୁନି ବୈଜ୍ଞାନିକ ଓ ସହଯୋଗୀ ଶିକ୍ଷକ ଶିକ୍ଷୟିତ୍ରୀ 70 ଜଣ ଯୋଗଦାନ କରିଥିଲେ। ଏରୋ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
ବଡ଼ ପାଟିରେ କୁହ, କ'ଣ କରିଛ? କ'ଣ ତାର ଉପକାରିତା କ'ଣ?
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।